अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମତେ ଭଲ ପାଅନି, ବରଂ ତମ ସ୍ତ୍ରୀ ପ୍ରିୟାକୁ ଭଲ ପାଅ।
ତମେ ଏମିତି କ'ଣ ପାଇଁ କରୁଛ ପ୍ରିୟା? କ'ଣ ପାଇଁ ଏମିତି ସବୁ କରୁଛ? ମତେ ତମ ପାଖରେ ଦେଖି ତମେ କ'ଣ ଆମ ଭଲ ପାଇବାକୁ ଅନୁଭବ କରିପାରୁନ? ମୁଁ କ'ଣ ସତରେ ପର ହେଇଯାଇଛି?
ତମେ ଏବେ କୋଉଠି? ତମକୁ କ'ଣ କରିବାକୁ ହବ ସେଇଟା ମନେ ଅଛି ତ?
ହଁ ସାର୍, ଚିନ୍ତା କରନ୍ତୁନି, ଆପଣଙ୍କ କାମ ହେଇଯିବ।
ରହ, ରହ, କୁଆଡ଼େ ଯାଉଛୁ? ରହିଯା, କୁଆଡ଼େ ଯାଉଛୁ? ରହିଯା, ରହିଯା। ଫୋନ ଦେ। ଫୋନ କୁଆଡ଼େ ନେଇକି ଯାଉଛୁ? ରହ, ରହ, ରହ।
କଣ ହେଲା? ତୁ ରାତି 8:30 ବେଳେ ଡିନର ପାଇଁ ଯିବୁ? ଯଦି ତୁ ଏବେ 8:30 ବେଳେ ଯିବୁ, ତାହେଲେ ତୁ ଖାଇକି ଫେରିବୁ କେତେବେଳେ? କଣ ରାତି 12ଟାରେ?
ମା, ତୁ ବୋଧେ ଭୁଲି ଯାଉଛୁ, ରାଜ ଜଣେ ପୋଲିସ ଅଫିସର। ଦିନ ବେଳେ ତ ତାଙ୍କର ଡ୍ୟୁଟି ରହୁଛି ନା। ସିଏ ଫ୍ରି ହେଲା ପରେ ତ ଆମେ କୁଆଡ଼େ ବାହାରକୁ ଯିବୁ।
ତା ମାନେ ତୁ କହୁଛୁ ତୁ ଏବେ ଯାଇକି ରାତି 2ଟା ବେଳେ ଫେରିବୁ ଆଉ ମୁଁ ତତେ ହଁ କହିବି?
ମା ପ୍ଲିଜ, ଆମେ ଦୂରକୁ କୁଆଡ଼େ ବି ଯିବୁନି, ମୁଁ ଶୀଘ୍ର ଫେରି ଆସିବି।
ପୂର୍ବୀ ତୁ
ମା ପ୍ଲିଜ। ଓହୋ ମା, କ'ଣ ପାଇଁ ଏମିତି ହଉଛୁ? ତା ଛଡ଼ା ତୁ କ'ଣ ପାଇଁ ତାକୁ ଯିବା ପାଇଁ ମନା କରୁଛୁ କହିଲୁ? ଆରେ ରାଜଙ୍କ ସାଙ୍ଗରେ ଆମ ପୂର୍ବୀର ନିର୍ବନ୍ଧ ହେଇସାରିଛି। ସିଏ ଏବେ ଯଦି ରାଜଙ୍କ ସାଙ୍ଗରେ ମିଶିବ, ମିଳାମିଶା କରିବ, ସେତେଟା ତାଙ୍କ ପାଇଁ ଭଲ। ବାହାଘର ପରେ ତ ସିଏ ରାଜଙ୍କ ସହିତ ହିଁ ତା ଜୀବନ କାଟିବ ନା। ତେଣୁ ସିଏ ଯଦି କୁଆଡ଼େ ଯିବା ପାଇଁ ବାହାରିଛି ତାହେଲେ ଯାଉ। ତୁ କ'ଣ ପାଇଁ ତା ସାଙ୍ଗରେ ଏତେ ଯୁକ୍ତି କରୁଛୁ?
ଯୁକ୍ତି କଣ ହେଲା? ତାହେଲେ ମୁଁ ଯୁକ୍ତି କରୁଛି। ହଉ ହେଲା, ମୁଁ ଯାଉଛି, ତମମାନଙ୍କର ଯାହା କରିବାର ଇଚ୍ଛା କର, ମୁଁ ଆଉ କିଛି ବି କହିବିନି।
ଆରେ ମା ଶୁଣ ଶୁଣ ଶୁଣ, ଟିକେ ତୁ ମୋ କଥା ଶୁଣ। ତୁ କ'ଣ ପାଇଁ ଏତେ ରାଗୁଛୁ? ମା, ଆମମାନଙ୍କୁ ଠିକ୍ ଲାଗୁଛି ନୁହଁ, ଆରେ ମୁଁ ଯୋଉଟା କହୁଛି ସେଇଟା ହିଁ ଠିକ୍ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।